ପ୍ରଥମ କଥା, ଏଇଟା ତ ଏତେ ବଡ଼ ଦୁଃଖ ଘଟଣା ସାରା ଓଡ଼ିଶା ପାଇଁ, କାହିଁକିନା ତାଙ୍କ ଭଳିଆ ବ୍ୟକ୍ତିତ୍ୱ ପ୍ରଥମ କଥା ବହୁତ କମ୍। ମୁଁ 2014ରୁ ସାର୍ଙ୍କୁ ଜାଣିଛି। ବୋଧ ହୁଏ ବହୁତ ଲୋକ ଜାଣିନାହାନ୍ତି ଆମ ଭିତରେ ଏତେ ନିବିଡ଼ତା ତା ମାନେ 2014 ପରେ ପରେ ଗୋଟେ ଘରୋଇ ସମ୍ପର୍କ। ଯେତେବେଳେ ମୁଁ ଶୁଣିଲି ଆଉ ନିଜକୁ ବିଶ୍ୱାସ କରିପାରିଲିନି ପ୍ରଥମ କଥା ଯେ ଏତେ ଜଲ୍ଦି କେମିତି ସେ ଚାଲିଗଲେ। ହଁ, ଦେହ ଖରାପ ଆଜ୍ଞାଙ୍କର ରହୁଛି, ଦିନେ ନା ଦିନେ ତ ଏ ଦିନ ଆସିବ ଆମେ ଜାଣିଥିଲୁ ତ, କିନ୍ତୁ ଏତେ ଜଲ୍ଦି ଆସିବ ବୋଲି ଭାବିନଥିଲୁ। ମୁଁ ପରଦେଶୀ ଚଢ଼େଇ ଫିଲ୍ମ ଲାଷ୍ଟ ସାର୍ଙ୍କ ସାଙ୍ଗରେ, କେହି ଜାଣିନାହାନ୍ତି। ସାର୍ ମୋତେ ସେତେବେଳେ ଏକୁଟିଆ ଡାକିକି ମୋତେ କହିଥିଲେ ସାର୍ଙ୍କ ପ୍ରୋବ୍ଲେମ୍ କଥା ଯେ ମୋର ଏମିତି ହେଇଛି। ତ ଦୁଇ ଜଣ ମିଶିକି କାନ୍ଦିଥିଲୁ, କେହି ଜାଣିନଥିଲେ ଏ କଥା, ମୁଁ କାହାକୁ କହିନି। ଆଉ ଭଲ ଲାଗୁନି କିଛି, ମାନେ ଆଉ ସିନେମା କରିବା ପାଇଁ ବି ଭଲ ଲାଗୁନି ଯେ ଆମ ଇଣ୍ଡଷ୍ଟ୍ରିର ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଏତେ ନିଜର ଲୋକମାନେ ସବୁ ଧୀରେ ଧୀରେ ଏମିତି ଚାଲି ଯାଉଛନ୍ତି। ବର୍ତ୍ତମାନ ତ ଲାଗୁଛି ଆମେ ଜୀବନରେ କେମିତି ଖୁସିରେ କେମିତି ଆଗକୁ ସବୁ ଦିନ ଗୁଡ଼ାକ କାଟିବୁ, ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରଶ୍ନ ଏବେ। ଫିଲ୍ମ ତ ଦ୍ୱିତୀୟ କଥା। ଆମେ ଯେତେବେଳେ ଆର୍ଟିଷ୍ଟ ମାନେ କୌଣସି ଜାଗାରେ ବି ଆମେ ମିଶୁ ସମସ୍ତେ, ବର୍ତ୍ତମାନ ସେଇଆ ହିଁ କଥା ପଡ଼ିବ ବୋଲି ମୁଁ ଭାବୁଛି, ଏବେ ବି ପଡ଼ୁଛି ଯେ ଆମ ଗହଣରେ ଏତେ ସିନିୟର ଲୋକମାନେ ଧୀରେ ଧୀରେ ଚାଲି ଯାଉଛନ୍ତି। କୌଣସି ଆଉ କାମ କରିବା ପାଇଁ କାହା ସାଙ୍ଗରେ କରିବୁ କ'ଣ, ଭଲ ଲାଗୁନି ଆଉ ଫିଲ୍ମ ଉପରେ। ବାକି ଯାହା ଭଗବାନଙ୍କ ଇଚ୍ଛା, ଆମେ ତ କିଛି କହିପାରିବାନି। ଧନ୍ୟବାଦ।